ବିଦେଶକୁ ଯିବା ପାଇଁ ଲାଜ ଲାଗେ, ବିଶ୍ୱବାସୀଙ୍କୁ ସାମ୍ନା କରିବାକୁ ସାହସ ହୁଏନି। ରାଜଧାନୀ ଦିଲ୍ଲୀ ପାଇଁ ବିଦେଶରେ ମୋ ମୁଣ୍ଡ ତଳକୁ ହୋଇଯାଏ। ହଁ ଆଜ୍ଞା, ଏକଥା ଆମେ ନୁହଁ, କହିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ ଜୟଶଙ୍କର। ସେ କହିଛନ୍ତି, ବିଦେଶକୁ ଗଲେ ଭାରତ ପାଇଁ ମୋ ମୁଣ୍ଡ ଗର୍ବରେ ଟେକି ହୋଇଯାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସାରା ବିଶ୍ୱକୁ ଆମେ କରୋନା ଟିକା ପଠାଇଛେ। ଦେଶ ସାରା ବିଶ୍ୱରେ ଅନଲାଇନ୍ ପେମେଣ୍ଟ କ୍ଷେତ୍ରରେ ଆଗୁଆ ରହିଛି ଭାରତ। ଲୋକଙ୍କୁ ମାଗଣାରେ ଘର, ଗ୍ୟାସ୍, ବିଜୁଳି ଯୋଗାଇ ଦିଆଯାଉଛି। କିନ୍ତୁ ବିଶ୍ୱଠାରୁ ମୋତେ ଏହି ଗୋଟିଏ ଜିନିଷ ଲୁଚାଇବାକୁ ପଡ଼େ। ଯେତେବେଳେ ରାଜଧାନୀ ଦିଲ୍ଲୀର କଥା ଆସେ, ମୋ ମୁଣ୍ଡ ତଳକୁ ହୋଇଯାଏ। ମୋତେ ଲାଜ ଲାଗେ ଦିଲ୍ଲୀରେ ବସବାସ କରୁଥିବା ଗରିବ ଲୋକଙ୍କ ଦୟନୀୟ ପରିସ୍ଥିତି କଥା କହିବା ପାଇଁ। କେମିତି ବା କହିବେ? ରାଜଧାନୀ ଦିଲ୍ଲୀରେ 2015ରୁ କ୍ଷମତାରେ ଅଛି ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଆମ ଆଦମି ପାର୍ଟି ସରକାର। ଯେଉଁ ଦଳ ଦିନେ ଲୋକଙ୍କ ସରକାର ହେବ ବୋଲି ନାରା ଦେଇ କ୍ଷମତାକୁ ଆସିଥିଲା, ସେହି ଝାଡୁ ଦଳକୁ ଝାଡୁ ସାହାଯ୍ୟରେ ହଟାଇବାର ସମୟ ଆସିଛି ବୋଲି ଯୁବ ଭୋଟରମାନଙ୍କୁ ଜୟଶଙ୍କର କହିଥିଲେ। ଏହା ଦୁର୍ଭାଗ୍ୟର ବିଷୟ, 10 ବର୍ଷ ହେଲା ଦିଲ୍ଲୀ ପଛରେ ପଡ଼ିଯାଇଛି। ଲୋକଙ୍କୁ ନା ମିଳିଛି ମାଗଣା ଘର, ନା ଗ୍ୟାସ୍ ସିଲିଣ୍ଡର, ଜଳ ଜୀବନ ମିଶନରେ ପାନୀୟ ଜଳ, ନା ଆୟୁଷ୍ମାନ ଭାରତରେ ସ୍ୱାସ୍ଥ୍ୟ ବ୍ୟବସ୍ଥା। ତେଣୁ ଏ ସରକାର ବଦଳିବା ଦରକାର କି ନାହିଁ, ସେ ବିଷୟରେ ଆସନ୍ତା 5 ତାରିଖରେ ଆପଣଙ୍କ ବହୁମୂଲ୍ୟ ଭୋଟ ଦେଇ ଜଣାଇ ଦିଅନ୍ତୁ ବୋଲି ଜୟଶଙ୍କର କହିଥିଲେ। ଏଠାରେ କହି ରଖିବାକୁ ଚାହୁଁଛୁ କି ଫେବୃଆରୀ 5 ତାରିଖରେ ଦିଲ୍ଲୀର 70ଟି ବିଧାନସଭା ଆସନରେ ନିର୍ବାଚନ ହେବାକୁ ଯାଉଛି। 8 ତାରିଖରେ ଫଳାଫଳ ଘୋଷଣା ହେବ। ଗତକାଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ ଜୟଶଙ୍କର ଦିଲ୍ଲୀର ଏକ କଲେଜରେ ଆୟୋଜିତ ବିକଶିତ ଦିଲ୍ଲୀ ବିକଶିତ ଭାରତ ବିଷୟ ଉପରେ ନିଜର ମତ ରଖିଥିଲେ। ସେ କହିଥିଲେ, ଯୁବ ଶକ୍ତି ବିନା ବିକଶିତ ଭାରତ ଅସମ୍ଭବ। ବିକଶିତ ଭାରତ ପାଇଁ ଦିଲ୍ଲୀ ବହୁ ଗୁରୁତ୍ୱ ବହନ କରେ, କାରଣ ବିଦେଶାଗତ ଲୋକମାନେ ହିଁ ଦିଲ୍ଲୀର ଚିତ୍ର ଦେଖି ଭାରତକୁ ଚିହ୍ନନ୍ତି। ସୂଚନା ଅନୁସାରେ ଦିଲ୍ଲୀ ବିଧାନସଭା ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ରାଜନୈତିକ ବୟାନବାଜି ସେତେ ବଢ଼ି ବଢ଼ି ଚାଲୁଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।